ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଭିଜିଲାନ୍ସ ଜାଲରେ ସିଡିପିଓ। ୧,୭୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି କୋରାପୁଟ ନନ୍ଦପୁର ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ପ୍ରକଳ୍ପର କାର୍ଯ୍ୟରତ ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର। ଏକ ସ୍ୱୟଂସହାୟକ ଗୋଷ୍ଠୀଠାରୁ ବିଲ୍ ପାସ୍ କରାଇଦେବା ଏବଂ ଚୁକ୍ତି ନବୀକରଣ କରିବା ଲାଗି ଲାଞ୍ଚ ନେବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ତାଙ୍କୁ ଲାଞ୍ଚ ଟଙ୍କା ସହ ଗିରଫ କରିବା ବେଳେ ତାଙ୍କର କାର୍ଯ୍ୟାଳୟ ଓ ଘରେ ଛାନଭିନ୍ କରିଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତେବେ ଗତ ସେପ୍ଟେମ୍ବର ମାସର ବିଲ୍ ପାସ୍ କରିବାକୁ ସେ ଏହି ଲାଞ୍ଚ ନେଉଥିଲେ। ମହିଳା ସିଡିପିଓଙ୍କ ସେମିଳିଗୁଡା ବାସଭବନ ଓ ଅଫିସରେ ଚଢାଉ କରି ୮ ଜଣିଆ ଭିଜିଲାନ୍ସ ଟିମ୍ ଅନେକ କାଗଜପତ୍ର ଜବତ କରିଛି। ଗତକାଲି ଦୁର୍ନୀତି ନିବାରଣ ସପ୍ତାହ ପାଳନ ନେଇ ଲାଞ୍ଚ ନ ନେବାକୁ ଶପଥ ନେବା ପରେ ଅପରାହ୍ନରେ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ସ୍ନିଗ୍ଧାରାଣୀ। ସେ ସାରା ଅଞ୍ଚଳରେ ଏବେ ଘଟଣାର ଚର୍ଚ୍ଚା ବିନ୍ଦୁ ସୃଷ୍ଟି ହୋଇଛି। Bureau report, News Green Odia.
Please subscribe our channel News Green Odia and don't forget to press bell icon.